ଚମକିବ ଏସ୍ସି ଏସ୍ଟି ହଷ୍ଟେଲ, ବଢ଼ିବ ଶିକ୍ଷାର ମାନ। ମିଶନ ସୁବିଦ୍ୟା ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅନୁସୂଚିତ ଜାତି ଏବଂ ଜନଜାତି ପିଲାଙ୍କ ପାଇଁ ଉଦ୍ଦିଷ୍ଟ ହଷ୍ଟେଲରେ ଯୋଗାଇ ଦିଆଯାଉଥିବା ମୌଳିକ ସୁବିଧାର ମାନ ବୃଦ୍ଧି ହେଉଛି ଯୋଜନାର ଉଦ୍ଦେଶ୍ୟ। ଏଥିରେ ହଷ୍ଟେଲ ବିଲ୍ଡିଂ, ଶୌଚାଳୟ, ବିଶୁଦ୍ଧ ପିଇବା ପାଣି ଭଳି ସୁବିଧାର ମାନ ସୁନିଶ୍ଚିତ କରାଯିବ। ଏନେଇ ରାଜ୍ୟ ସରକାର ଏବଂ Quality Council of India, Akshara Foundation, TRIFED ମଧ୍ୟରେ ତିନିଟି ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। କ୍ୱାଲିଟି କାଉନସିଲ୍ ଅଫ୍ ଇଣ୍ଡିଆ ଏହି ହଷ୍ଟେଲଗୁଡ଼ିକୁ ଆଇଏସ୍ଓ ମାନ୍ୟତା ପ୍ରାପ୍ତ କରାଇବା ନେଇ କାର୍ଯ୍ୟ କରିବେ। ଏନେଇ କ୍ୱାଲିଟି କାଉନସିଲ୍ ଅଫ୍ ଇଣ୍ଡିଆର ଡିଜି ଆରପି ସିଂ ଏବଂ ଆଦିବାସୀ ବ୍ୟାପାର ନିର୍ଦ୍ଦେଶକ ସଚିନ ଯାଦବ ବୁଝାମଣାପତ୍ର ସ୍ୱାକ୍ଷର କରିଛନ୍ତି। ପିଲାମାନେ କିପରି ଉନ୍ନତ ମାନର ଶିକ୍ଷା ପାଇପାରିବେ, ସେ ଦିଗରେ ଅକ୍ଷରା ଫାଉଣ୍ଡେସନ କାର୍ଯ୍ୟ କରିବ। ଏନେଇ ସଂସ୍ଥା ପକ୍ଷରୁ ସ୍ୱତନ୍ତ୍ର କାର୍ଯ୍ୟପନ୍ଥା ପ୍ରସ୍ତୁତ କରାଯାଇଛି। ଏହାଦ୍ୱାରା ପ୍ରଥମ ପର୍ଯ୍ୟାୟରେ ପ୍ରାୟ 2 ଲକ୍ଷ ଛାତ୍ରଛାତ୍ରୀ ଉପକୃତ ହେବେ। ଏଥିସହ ଆଦିବାସୀଙ୍କ ଦ୍ୱାରା ଉତ୍ପାଦ ସାମଗ୍ରୀ ପାଇଁ ବଜାର ସ୍ଥିର କରିବା ନେଇ ଏମ୍ଓୟୁ ସ୍ୱାକ୍ଷର ହୋଇଛି। ମିଶନ ଦ୍ୱାରା ଏସ୍ସି ଏସ୍ଟି ହଷ୍ଟେଲରେ ଯୋଗାଇ ଦିଆଯାଉଥିବା ସୁବିଧାରେ ଗୁଣାତ୍ମକ ପରିବର୍ତ୍ତନ ଆଣିବାକୁ ଲକ୍ଷ୍ୟ ରଖାଯାଇଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି।
That aims at bringing qualitative shift in accommodation facilities provided to students in SC, ST hostels. The mission has a maximum laid down standard for assuring and sustaining quality with an objective to achieve ISO certification. The ST and SC Development Department runs as many as 6,500 hostels with over 5.7 lakh students. Mission Suvidya will provide a congenial atmosphere to all the inmates in a phased manner. It will guarantee quality services in safety and security, health, hygiene, and food provisions for the students.
ବର୍ଗର ଛାତ୍ରଛାତ୍ରୀମାନେ ଯେଉଁ ଆବାସିକମାନଙ୍କରେ ରହିବାର ସୁବିଧା ଦେଇଛନ୍ତି, ତେଣୁ ତାକୁ ମିଶନ ସୁବିଦ୍ୟା ମାଧ୍ୟମରେ ବା ଆବାସିକ ବିଦ୍ୟାଳୟରେ ଯେଉଁ ଉନ୍ନତମାନର ପରିମଳ ବ୍ୟବସ୍ଥା, ସ୍ୱଚ୍ଛ ପାନୀୟ ଜଳ, ରୋଷେଇ ଘର, ଭୋଜନାଳୟ ଏବଂ ଅନ୍ୟାନ୍ୟ ଜିନିଷକୁ ତାକୁ ଭିତ୍ତିଭୂମି ବିକାଶ କରାଯିବ। ଏ ବ୍ୟବସ୍ଥା ସମସ୍ତ ଆଦି ଆବାସିକ ବିଦ୍ୟାଳୟର ମାନଙ୍କରେ କାର୍ଯ୍ୟକାରୀ କରାହେବ।